ଦରମା ନେଉଛନ୍ତି, ଏ ବିଜୁ ଜନତା ଦଳର ଦରମା ନୁହଁ, ଏ ଜନସାଧାରଣଙ୍କର ଟିକସର ଦରମା। ଯେଉଁ କଷ୍ଟ ପଡ଼ିକିରି ଦୈନନ୍ଦିନ ଜୀବନରେ ଯେଉଁ କ୍ରୟ କରୁଛନ୍ତି, ତାର ଟିକସରେ ସେମାନେ ଦରମା ନେଉଛନ୍ତି।
ଆଚ୍ଛା, ରାଜ୍ୟ ସରକାର କିଭଳି ଭାବେ ଏକ ପ୍ରକାର ମନମାନି ବା ଅବହେଳା କରିବା ସହିତ ଲୋକଙ୍କ କାହିଁକି ଚାଷୀ ଭାଇମାନଙ୍କ ମରୁଡ଼ି ସମସ୍ୟାକୁ ସମାଧାନ ନ କରିବା ସହିତ ଏଠିକାର ବିଡ଼ିଓ ମହାଶୟ ମଧ୍ୟ ଏସି ରୁମ୍ରେ ଯେଉଁ ମୌଜ କରୁଛନ୍ତି, ସିଧାସଳଖ ବିଜେପି ପାର୍ଟି ପୁରା ଏକ ପ୍ରକାର ବ୍ଲକ ଘେରାଉ କରୁଛନ୍ତି। ତା ସହିତ ବିଜେପିର ଆଗ ଧାଡ଼ିର ବିଜୟ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ପଚାରିବାକୁ ଯିବା। ଆଜ୍ଞା, ବିଜେପି ଆଜି ଘେରାଉ କରିଛି ବିଡ଼ିଓ ଅଫିସ୍, କାହିଁକି? ସରକାରୀ ବାବୁମାନେ ତେଣ୍ଟ ବାନ୍ଧିବାରେ ବ୍ୟସ୍ତ। ତା ସହିତ ଏ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛି, କିନ୍ତୁ କାହିଁକି ଏ ଚାଷୀ ଭାଇମାନେ ହଇରାଣ ଏବଂ କାହିଁକି ବିଡ଼ିଓ ଅଫିସ୍ ଘେରାଉ କରୁଛନ୍ତି?
ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳର ସରକାର ଚାଲିଛି, ସ୍ଥିର ସରକାର। ତା ସହିତ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ମତଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହୋଇଛନ୍ତି। ବଡ଼ ଦୁଃଖର କଥା, 23 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାର ପ୍ରଥମ ଜନସାଧାରଣଙ୍କର ଯେଉଁ ଆବଶ୍ୟକ ସେ ହେଉଛି ଚାଷୀମାନଙ୍କ ପାଇଁ। ଏ ଅଞ୍ଚଳରେ 80 ଭାଗ ଚାଷୀ ଅଛନ୍ତି ଏବଂ ଲୋକଙ୍କୁ ଏଇଠି କାମ କରିବା ପାଇଁ ସୁଯୋଗ ମିଳୁନି। ଏ ଦୁଇଟା ଜିନିଷ ହେଉଛି ଲୋକଙ୍କୁ କାର୍ଯ୍ୟ ସୁଯୋଗ ମିଳିବା ଆବଶ୍ୟକ ଏବଂ ଚାଷୀ ଉପକୃତ ହେବା ଆବଶ୍ୟକ। ଏ କଥା ଏ ସରକାରରେ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। କୌଣସି ପ୍ରକାର ଏଇଠି କଳକାରଖାନା ନାହିଁ। ସେ କଳକାରଖାନା ଛାଡ଼ନ୍ତୁ, ଯଦି ଚାଷ କାମକୁ ଚାଷୀକୁ ଉପକୃତ କରିବା ପାଇଁ ଜଳସେଚନର ସୁବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଚାଷୀ ଚାଷ କରିଥାନ୍ତା, ସେ ଦାଦନ ଖଟିବାକୁ ଯାଇନଥାନ୍ତା, ମୃତ୍ୟୁ ମୁଖରେ ପଡ଼ିନଥାନ୍ତା ବା ଆତ୍ମହତ୍ୟା କରିନଥାନ୍ତା।
ଏ ବିଡ଼ିଓ ବାବୁ କରୁଛନ୍ତି କ'ଣ ଆଜ୍ଞା? ଯେଉଁ ରାଜ୍ୟ ସରକାର ସିନା ବିଜେଡ଼ି ସରକାର ତୋଳିଆ ପାଳିଆ କରି କାମ କରୁଛନ୍ତି, କିନ୍ତୁ ଏଇ ସରକାରୀ ବାବୁମାନେ ଯାହା ଟଙ୍କାରେ ଗରିବ ମୂଲିଆ ଲୋକଙ୍କ ଟଙ୍କାରେ ଦରମା ପାଉଥିବା ଏଇ ବିଡ଼ିଓ ବାବୁ, ଏଇ ତହସିଲ ବାବୁ ଏଇ ଚାଷୀ ଭାଇମାନଙ୍କ ବିଲକୁ କାହିଁକି ଯାଇନାହାନ୍ତି? କାହିଁକି ଏମାନେ ଗ୍ରାଉଣ୍ଡ ଜିରୋ ଯାଇନାହାନ୍ତି? କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଗଣତନ୍ତ୍ରର ବ୍ୟବସ୍ଥାରେ ଯେଉଁମାନେ ପ୍ରଶାସନ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଅନ୍ୟମାନେ, ପ୍ରଶାସନଙ୍କର କାମ ହେଲା ନିରପେକ୍ଷ ଭାବେ ଜନସାଧାରଣଙ୍କର ସେବା କରିବା। କିନ୍ତୁ ଏବେ ଗୋଟେ ଅଲଗା ପ୍ରକାର ତରିକା ରାଜ୍ୟରେ ଦେଖାଦେଇଛି ଯେ ସେମାନେ ଆଉ ଜନସାଧାରଣଙ୍କର ସେବା କରିବା ଲେଖାରେ ନାହାନ୍ତି। କାରଣ ଏ ବିଜୁ ଜନତା ଦଳର ସରକାର ସେମାନଙ୍କୁ ଜଣେ ଜଣେ ତାଙ୍କର କାର୍ଯ୍ୟକର୍ତ୍ତା ହିସାବରେ ଗ୍ରହଣ କରିଛନ୍ତି। ଏମାନେ ମଧ୍ୟ ତାକୁ ଗ୍ରହଣ କରି ବିଜୁ ଜନତା ଦଳର ବ୍ୟକ୍ତି, ବିଜୁ ଜନତା ଦଳର ନେତା, ସେମାନେ ଯେମିତି ଏମାନଙ୍କୁ କାମ କରିବା ପାଇଁ କରିବେ, ଏମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସେହି କାମ କରୁଛନ୍ତି। ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଏବଂ ଏଭଳି ପାପ କାମ କରିବା ଦ୍ୱାରା ସେମାନଙ୍କର ପରିବାରରେ ମଧ୍ୟ କୌଣସି ପ୍ରକାର ଉନ୍ନତି ଘଟିପାରିବ ନାହିଁ। ଏକଥା ମଧ୍ୟ ମୁଁ କହୁଛି, କାରଣ ସେମାନେ ଯେଉଁ ଦରମା ନେଉଛନ୍ତି, ଏ ବିଜୁ ଜନତା ଦଳର ଦରମା ନୁହଁ, ଏ ଜନସାଧାରଣଙ୍କର ଟିକସର ଦରମା। ଯେଉଁ କଷ୍ଟ ପଡ଼ିକିରି ଦୈନନ୍ଦିନ ଜୀବନରେ ଯେଉଁ କ୍ରୟ କରୁଛନ୍ତି, ତାର ଟିକସରେ ସେମାନେ ଦରମା ନେଉଛନ୍ତି।
ଆଚ୍ଛା, ଆଉ ଆଲୋଚନା କରିବା ଆଜ୍ଞା। ପ୍ରଥମେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କାହିଁକି କରାଯିବା ପାଇଁ ଦାବି, କ'ଣ କ'ଣ ଦାବି ରହିଛି ଆଜ୍ଞା?
ଦେଖନ୍ତୁ, ଅନାବୃଷ୍ଟି ଯୋଗୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକ ସମ୍ପୂର୍ଣ୍ଣ ଭାବେ ମରୁଡ଼ିଗ୍ରସ୍ତ ହେଇଛି। ଚାଷୀ ଆଜି ସମ୍ପୂର୍ଣ୍ଣ ମୁଣ୍ଡରେ ହାତ ଦେଇକରି ବସିଛି। ସେ କ'ଣ କରିବ ଚିନ୍ତା କରିପାରୁନି। ସେ ଦାଦନ ଖଟିବାକୁ ଯିବ ନା ଆତ୍ମହତ୍ୟା କରିବ, ସେ ଚିନ୍ତାରେ ଅଛି। ତେଣୁ ରାଜ୍ୟ ସରକାର ଏହାକୁ ଗମ୍ଭୀର ଭାବରେ ନେବା ଉଚିତ ଯେ ଚାଷୀମାନଙ୍କୁ କିଭଳି ଉପକୃତ ହେବେ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ଚାଷୀମାନଙ୍କୁ ପ୍ରଚୁର ପରିମାଣରେ କାମ ଦେବା ଆବଶ୍ୟକ, ରୋଜଗାର ଦେବା ଆବଶ୍ୟକ। ନହେଲେ ଏଠାର ଚାଷୀ ତାଙ୍କୁ ଛାଡ଼ିବେ ନାହିଁ, ବିଚ୍ ରାସ୍ତାରେ ଆନ୍ଦୋଳନ କରିବେ। ଚାଷୀମାନଙ୍କୁ ଆମେ ନେଇକରି ମଧ୍ୟ ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ। ଏ ସରକାରକୁ ଆମେ ପଦାରେ ପକାଉ।
ନିଶ୍ଚୟ, ଆମେ କ୍ୟାମେରାମ୍ୟାନ୍ ଦେଖୁଛି ଲାଇଭ୍ ଚିତ୍ର। ଏ ରାଜ୍ୟ ସରକାରର ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ସାର୍ଟିଫିକେଟ୍ରେ ବାହା ବାହା ପାଉଥିବା ବେଳେ ଗ୍ରାଉଣ୍ଡ ଜିରୋ ବା ବାସ୍ତବ ଚିତ୍ର ତାହା ଅଲଟା ନିଶ୍ଚିତ। କାରଣ ଯେଉଁ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ପ୍ରଯୁଜ୍ୟ କଲାବେଳେ ବର୍ତ୍ତମାନ ଏଇ ଧରାକୋଟ ବ୍ଲକ କାହିଁକି ବାଦ ପଡ଼ିଲା, ତା ସାଧାରଣ ପ୍ରଶ୍ନ। ବର୍ତ୍ତମାନ ଏବେ ବିଜେପି ଅଣ୍ଟା ଭିଡ଼ିଛି ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାରକୁ ପ୍ରଶ୍ନ ପଚାରୁଛି ଏବଂ ଜବାବ ମାଗୁଛି କାହିଁକି ଏଇ ଧରାକୋଟ ବ୍ଲକ ଅବହେଳା ରହିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏଇ ବ୍ଲକ ଘେରାଉ ଉପରେ କେବେ ସରକାରର ଏବଂ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବା ପାଇଁ ବାକି ରହିଲା। ଧରାକୋଟ ବ୍ଲକରୁ ନାରାୟଣ ରିପୋର୍ଟ, ଖବର ଉପରେ ନଜର।